ନୂତନ ଯେଉଁମାନେ ଶିକ୍ଷାନବିଶ ଯୋଗ ଦିଅନ୍ତି, ତାଙ୍କୁ ଭଲକି ପାଠ ପଢ଼ିକି ଭଲ ଟ୍ରେନିଂ ଦେଇକି ତାଙ୍କୁ କେମିତି ଭବିଷ୍ୟତରେ ତାଙ୍କୁ competent officer, professionally competent officer କରିବା ଆମର ମୂଳ ଲକ୍ଷ୍ୟ ରହେ। ଗୋଟେ ମୂଲ୍ୟବୋଧ ଭିତ୍ତିକ ଏବଂ ଗୁଣାତ୍ମକ ଶିକ୍ଷା ଆମର ସବୁବେଳେ ଆମର ଧ୍ୟେୟ ରହେ। ୟା ବ୍ୟତୀତ ମୋ ଚାକିରି ଜୀବନରେ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ମୁଁ ମାଓବାଦୀ ସମସ୍ୟା ସହିତ ଜଡ଼ିତ ଥିଲି। ରେଞ୍ଜ DIG ହିସାବରେ ହେଉ, IG operation ହିସାବରେ ହେଉ କିମ୍ବା IG intelligence ହିସାବରେ ହେଉ, ମୁଁ ମାଓବାଦୀ ସମସ୍ୟା ସହିତ ଜଡ଼ିତ ଥିଲି। ଏହି ସମସ୍ୟା ଆମର ଯେତେବେଳେ ଆମେ 2000 ମସିହାର ପ୍ରାରମ୍ଭରେ, ସେଇ ଶତକର ପ୍ରାରମ୍ଭରେ ଏ ସମସ୍ୟା ଯେତେବେଳେ ବହୁତ ପରିମାଣରେ ଥିଲା, ସେତେବେଳୁ ମୁଁ ସଂଶ୍ଳିଷ୍ଟ ଅଛି ତା'ର ଇନିସିଆଲ୍ ପିରିୟଡ଼ରୁ। ଏବଂ ସେଇ କ୍ଷେତ୍ରରେ ବିଶେଷ କରି 2012ରୁ, ମାନେ 2005ରୁ 2008 ତାଳଚେର DIG ଥିବାବେଳେ ଏବଂ IG operation, IG intelligence ଥିଲାବେଳକୁ 2012ରୁ 2016 ଭିତରେ ଆମର ଯେଉଁ ମାଓବାଦୀ ସଫଳତା ଆମକୁ ମିଳିଛି, ତାହା ଆଗାମୀ ଦିନର ଭିତ୍ତିଭୂମି ସୃଷ୍ଟି କରିଛି। ଏବଂ ଆଜି ଯେଉଁ ମାଓବାଦୀ ସମସ୍ୟାର ମୁକାବିଲା ହୋଇପାରିଛି, ସେ ସମୟର ମୋର ସହକର୍ମୀମାନଙ୍କର ସମସ୍ତଙ୍କର ଆକୁଣ୍ଠ ସମର୍ଥନରେ, ସହଯୋଗରେ ଏବଂ ବିଶେଷ କରି 2012 ମସିହାରୁ 2018 ମସିହାରେ ଅନେକ ସଫଳତା ଆମେ ପାଇଛୁ ଏବଂ ଅନେକ ସିନିୟର ଲିଡରକୁ ଆମେ ଧରିଛୁ ଏବଂ ତା ପାଇଁ ଅନେକ ମାଓ ଅଞ୍ଚଳ ମୁକ୍ତ ହୋଇପାରିଛି। ବିଶେଷ କରି ମାଲକାନଗିରି ଜିଲ୍ଲା ଯେଉଁ ଟର୍ନ ଆରାଉଣ୍ଡ ହେଇଛି, ତାହାର ଫାଉଣ୍ଡେସନ୍ ଷ୍ଟୋନ୍ ସେତେବେଳକୁ ଦିଆହେଇଥିଲା ଏବଂ ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମେ ଏହି ଯେଉଁ ଯୁଦ୍ଧରେ ଅନେକ ଆମର ଯବାନ ଶହୀଦ ହେଇଛନ୍ତି। IG operation ହିସାବରେ ମୁଁ ଅନେକ ଶହୀଦମାନଙ୍କର ଶବକୁ କାନ୍ଧରେ ଧରିଛି। ତାଙ୍କର ସେଇ ଶହୀଦମାନଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବି। ଏବଂ ଏହି 33 ବର୍ଷ ଯାତ୍ରା ଆମ ପାଇଁ ସୁଖପ୍ରଦ ଥିଲା ଏବଂ ବହୁତ ଉତ୍ସାହଜନକ ଥିଲା।
ସାର୍, ଆଉ କିଛି ଅଫସୋସ ରହିଯାଇଛି, କରିବାର ଥିଲା କିନ୍ତୁ କରିପାରିନାହାନ୍ତି?
ଶୁଣନ୍ତୁ, ଯେକୌଣସି ଆମର ମଣିଷର ଯେଉଁ ଇଚ୍ଛା ସବୁବେଳେ ପୂର୍ଣ୍ଣ ହୁଏ ନାହିଁ, ବହୁତ ସବୁବେଳେ ଅବଶୋଷ ରହେ, କିନ୍ତୁ ମୁଁ ମୋଟାମୋଟି ହିସାବରେ କହିବି ଯାହା ଚାହିଁଛି ତାହା କରିପାରିଛି।
ସାର୍, ୟା ପରେ ଗୋଟେ ନୂଆ ଦାୟିତ୍ୱ ମିଳିଛି ମଧ୍ୟ।
ଚେୟାରମ୍ୟାନ୍ ଭାବେ କେବେ ଦାୟିତ୍ୱ?